ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 28 ଅଗଷ୍ଟ, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଲକି ଡ୍ର ମାଧ୍ୟମରେ ବିଜେତା ଘୋଷଣା ହେବାକୁ ଥିବା 10 ଲକି ମୋବାଇଲ ନମ୍ବରକୁ 31 ତାରିଖ ଦିନ କଲ୍ ଯିବା ସହିତ ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଇ ଯାନ ପଲିସି ଉପରେ ମୋହର ବାଜିଲା। ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ପଲିସିକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଏଣିକି ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ସରକାର ଆପଣଙ୍କୁ ପ୍ରୋତ୍ସାହନ ଦେବେ। ଦୁଇ ଚକିଆ ଯାନ ପାଇଁ ଆପଣଙ୍କୁ 5000 ଟଙ୍କାର ରିହାତି ମିଳିବ। ସେହିପରି ତିନି ଚକିଆ ଯାନ କିଣିଲେ ଆପଣଙ୍କୁ 12,000 ଟଙ୍କା ରିହାତି ମିଳିବ। ଚାରି ଚକିଆ ଯାନ ପାଇଁ ଆପଣଙ୍କୁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ସେହିପରି ସରକାରୀ ଅଫିସ ଓ କମ୍ପାନୀ ଗୁଡ଼ିକ ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ଅଧିକ ରିହାତି ମିଳିବ। ରୋଡ଼ ଟ୍ୟାକ୍ସ ଓ ପଞ୍ଜୀକରଣ ଫି ମଧ୍ୟ ଛାଡ଼ କରାଯାଇଛି। ଏହା ସହିତ ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ନମ୍ବର 2, ରାଜ୍ୟ କ୍ୟାବିନେଟରେ 14 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକରେ ଇ ଯାନ ପଲିସି ଉପରେ ମୋହର ବାଜିଛି। ଏହା ସହିତ ଓଡ଼ିଶା ସ୍ୟାଣ୍ଡ ମାଇନିଂ ପଲିସିକୁ କ୍ୟାବିନେଟରେ ମୋହର ବାଜିଛି। ଓଡ଼ିଶା ଭେଟେନାରୀ ସର୍ଭିସ କ୍ୟାଡର ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ନମ୍ବର 3, ପର୍ବପର୍ବାଣୀ ପାଇଁ ଆସିବ ଗାଇଡ଼ଲାଇନ୍। ତୃତୀୟ ଲହର ଆସିବା ପୂର୍ବରୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦ୍ୱିତୀୟ ଲହରୀ ଅପେକ୍ଷା ତୃତୀୟ ଲହର ଅଧିକ ପିକ୍ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଏହାର ମୁକାବିଲା କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। ଭାରତ ସରକାରଙ୍କ ପକ୍ଷରୁ ପର୍ବପର୍ବାଣୀରେ କଟକଣା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରାଜ୍ୟ ସରକାର ସଠିକ୍ ସମୟରେ ପର୍ବପର୍ବାଣୀ ପାଇଁ ଗାଇଡ଼ଲାଇନ୍ ଆଣିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 4, ଆଜି ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ଓ ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ସ୍ୱତନ୍ତ୍ର ରିଲିଫ କମିଶନ। ତେବେ ରାଜ୍ୟରେ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରାୟ 16 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟରେ 29 ତାରିଖରେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ହେବ। ନମ୍ବର 5, ଲିଙ୍ଗରାଜ ମନ୍ଦିର ପାଇଁ ଗାଇଡ଼ଲାଇନ୍। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ଦୁଇଟି ଡୋଜ୍ ଟିକା ନେଇଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ସେହିପରି ଗର୍ଭଗୃହ ଦର୍ଶନ ବନ୍ଦ ରହିବ। ଏହା ସହିତ ଏକାଥରକେ 100 ଜଣ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ନମ୍ବର 6, ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସକାଳ 10ଟାରୁ ଦିନ 1 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିବ। ସୁରୁଖୁରୁରେ ବିଧାନସଭା ଚାଲିବାକୁ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଶନିବାର ଦିନ ମଧ୍ୟ ବିଧାନସଭା ଚାଲିବ। ତେବେ ବିଜେପି ତିନୋଟି ଓ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ତା ସହିତ ବିଧାୟକମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତା ଚାହିଁଲେ ହସ୍ପିଟାଲରୁ ଭିଡ଼ିଓ କନଫରେନ୍ସରେ ଯୋଗ ଦେଇପାରିବେ। ନମ୍ବର 7, ରାଜ୍ୟରେ କରୋନାରେ ଦୁଇ ଶିଶୁ ମୃତ୍ୟୁ। ତୃତୀୟ ଲହରୀକୁ ନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ତୃତୀୟ ଲହରୀ ଆସିଲେ ଶିଶୁମାନେ ଅଧିକ ସଂକ୍ରମିତ ହେବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ରାଜ୍ୟରେ ଏବେ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 106 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଜଣ ଛୋଟ ପିଲା ଜୀବନ ହାରିଛନ୍ତି। ମୟୂରଭଞ୍ଜ ଓ କଟକରୁ 2 ଜଣ ଶିଶୁ ଆଜି ମୃତ୍ୟୁବରଣ କରିଛନ୍ତି। ନମ୍ବର 8, ଲୋକାର୍ପଣ ହେଲା 9 ଇକ୍ମୋ ମେସିନ୍। ଇକ୍ମୋ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ, କାରଣ ଓଡ଼ିଶାରେ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ଏଥିପାଇଁ କଟକ ଏସ୍ସିବି ବଡ଼ ମେଡ଼ିକାଲରେ 9ଟି ଇକ୍ମୋ ମେସିନ୍କୁ ଉଦ୍ଘାଟନ କରାଯାଇଛି। ଇକ୍ମୋ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
ନମ୍ବର 9, କେରଳକୁ ଫେରିଲା ଲକଡାଉନ। କେରଳ ସରକାର ପୁଣି ଥରେ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ ଲାଗୁ କରିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ରାଜ୍ୟ ସରକାର 2 ସପ୍ତାହ ତଳେ ରାଜ୍ୟରୁ କଟକଣାକୁ ହଟାଇଥିଲେ। ଏବେ ପୁଣି ଥରେ ଏହାକୁ ଲାଗୁ କରିଛନ୍ତି। ଏଥର ରବିବାର ଦିନ ଗୋଟିଏ ଦିନ ପାଇଁ ରାଜ୍ୟରେ କଡ଼ାକଡ଼ି ଭାବରେ ଲକଡାଉନ ପାଳନ କରାଯିବ। ତେବେ କେରଳରେ ଏବେ ଦୈନିକ 30,000 ପାର ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 10, ଖଡ଼ିଆଳ ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ। ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା 11 ତାରିଖରେ ନୂଆଖାଇ ପାଳନ ହେବାକୁ ଥିବାବେଳେ ଖଡ଼ିଆଳ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। 10 ତାରିଖ ମଧ୍ୟରାତ୍ରିରେ ଇଷ୍ଟଦେବୀ ମା ରକ୍ତାମ୍ବରୀ ଓ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିବ। ନମ୍ବର 11, 1ରୁ ଖୋଲିବ ଗୁପ୍ତେଶ୍ୱର ମନ୍ଦିର। ଆସନ୍ତା 1 ତାରିଖରୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ମନ୍ଦିର ଭିତରେ ଏକକାଳୀନ 7 ଜଣ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ମନ୍ଦିର ପରିସରରେ ଭୋଗ ଲଗାଇବା କିମ୍ବା ପ୍ରସାଦ ସେବନ ବାରଣ କରାଯାଇଛି। କଟକଣା ଉଲ୍ଲଂଘନ କଲେ ସେମାନଙ୍କ ନାମରେ ମାମଲା ରୁଜୁ ହେବ ବୋଲି କୁହାଯାଇଛି। ନମ୍ବର 12, ସେପ୍ଟେମ୍ବର 1ରୁ ଦିଲ୍ଲୀରେ ଖୋଲିବ ସ୍କୁଲ। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସୂଚନା ମୁତାବକ, ଡିଡିଏମ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1 ତାରିଖଠାରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେପ୍ଟେମ୍ବର 8 ତାରିଖଠାରୁ ଖୋଲିବ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଏ ନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ଦିଲ୍ଲୀରେ ଏବେ ଲଗାତାର 6 ଦିନ ହେବ କୌଣସି ଆକ୍ରାନ୍ତ ମୃତ୍ୟୁବରଣ କରିନାହାନ୍ତି। ନମ୍ବର 13, ଏକାଡେମୀ ପୁରସ୍କାର ଘୋଷଣା। 2019-20 ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କଳାକାରମାନଙ୍କର ନାମ ଘୋଷଣା କରାଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଆସନ୍ତା 30 ତାରିଖରେ ପ୍ରଦାନ କରାଯିବ। ଏହି ସମ୍ମାନ 2019 ମସିହା ପାଇଁ ଘୋଷଣା କରାଯାଇଛି। ଅଭିନୟ ଓ ନିର୍ଦ୍ଦେଶନା କ୍ଷେତ୍ରରେ ଅନନ୍ତ ମହାପାତ୍ର ଏବଂ 2020 ପାଇଁ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇବେ। ନମ୍ବର 14, କମିବ ଦୁଇଟି ଟୀକା ମଧ୍ୟରେ ବ୍ୟବଧାନ। କୋଭିସିଲ୍ଡ ଟୀକାର ଦୁଇଟି ଡୋଜ୍ ମଧ୍ୟରେ ରହିଥିବା ସମୟକୁ କମ୍ କରିବା ଲାଗି ସରକାର ବିଚାର କରୁଛନ୍ତି। କୋଭିଡ-19 କାର୍ଯ୍ୟକାରୀ ଗୋଷ୍ଠୀର ମୁଖ୍ୟ ଏନ୍.କେ. ଆରୋରା ଏନେଇ କହିଛନ୍ତି ଯେ, କୋଭିସିଲ୍ଡ ଟୀକାର ଦୁଇଟି ଡୋଜ୍ ମଧ୍ୟରେ କମ୍ ସମୟ ରଖାଯିବ। ଏ ସମ୍ପର୍କରେ ଟୀକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା କମିଟି ମଧ୍ୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ନମ୍ବର 15, ସମୟସୀମା ଅତିକ୍ରମ ପରେ ବି ଟୀକା ନେଇପାରିବେ। ରାଜ୍ୟରେ ପ୍ରାୟ 16 ଲକ୍ଷ ଲୋକ ନେଇନାହାନ୍ତି ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ଟୀକା। ଏଥିମଧ୍ୟରୁ 13 ଲକ୍ଷ ଲୋକଙ୍କର ଦ୍ୱିତୀୟ ଡୋଜ୍ ତାରିଖ ନେବା ସମୟ ଅତିକ୍ରମ କରିସାରିଛି। ପ୍ରଥମ ଡୋଜ୍ ଟୀକା ନେବା ପରେ କୋଭିଡ ହେବା ଯୋଗୁଁ ଅଧିକାଂଶ ଲୋକମାନେ ଦ୍ୱିତୀୟ ଡୋଜ୍ ଟୀକା ନେବାରେ ବିଳମ୍ବ କରୁଛନ୍ତି। ରାଜ୍ୟରେ 50 ଲକ୍ଷ ଲୋକ ଦୁଇଟି ଡୋଜ୍ ଟୀକା ନେଇ ସାରିଛନ୍ତି। ସମୟସୀମା ଅତିକ୍ରମ କରିସାରିବା ପରେ ମଧ୍ୟ ଶରୀରରେ କାମ କରିବ ଟୀକା। ରାଜ୍ୟରେ ଏବେ ଟୀକାର ଅଭାବ ନାହିଁ, ତେଣୁ ସମସ୍ତେ ସଠିକ୍ ସମୟରେ ଟୀକା ନିଅନ୍ତୁ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ନମ୍ବର 16, କୃଷକମାନଙ୍କ ପାଇଁ ନୂଆ ଯୋଜନା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗତକାଲି କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ କୃଷି ଏବଂ କୃଷକମାନଙ୍କୁ ନୂତନ ପ୍ରଯୁକ୍ତିବିଦ୍ୟା ସହିତ ଯୋଡ଼ିବା ପାଇଁ ଏକ ଉଦ୍ୟମ ଆରମ୍ଭ କରାଯାଇଛି। ନମ୍ବର 17, ଜନ୍ମାଷ୍ଟମୀ ପାଇଁ ବ୍ୟାଙ୍କ ବନ୍ଦ। ରାଜ୍ୟରେ ଆଜିଠାରୁ 3 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଜି ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ସେହିପରି 29 ତାରିଖରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ ଏବଂ ସୋମବାର ଦିନ ମଧ୍ୟ 30 ତାରିଖ ଦିନ ଜନ୍ମାଷ୍ଟମୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଶନିବାର, ରବିବାର, ସୋମବାର ଦିନ ବ୍ୟାଙ୍କ ବନ୍ଦ ରହିବ। ରାଜ୍ୟ ସରକାର ଜନ୍ମାଷ୍ଟମୀରେ ବ୍ୟାଙ୍କ ଛୁଟି ଘୋଷଣା କରିବା ସହିତ ସବୁ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଅବଗତ କରିଛନ୍ତି। ନମ୍ବର 18, ବିଜେପିରୁ 15 ଜିଲ୍ଲା ପରିଷଦଙ୍କ ଇସ୍ତଫା। ମୟୂରଭଞ୍ଜ ଜିଲ୍ଲାରେ ଭୁଶୁଡ଼ିବା ଆରମ୍ଭ କରିଛି ଜିଲ୍ଲା ବିଜେପି। ଜାତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି 15 ଜଣ ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାର୍ଯ୍ୟରେ ଓ ସ୍ୱେଚ୍ଛାଚାରୀ ଶାସନରେ ଅତିଷ୍ଠ ହୋଇ ଇସ୍ତଫା ଦେଲେ ଜିଲ୍ଲା ପରିଷଦ ସଦସ୍ୟ।
ନମ୍ବର 19, କେରଳରେ ବଢ଼ୁଛି ସଂକ୍ରମଣ। କେରଳରେ କମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ କେରଳରୁ 30,007 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ପଜିଟିଭ୍ ରେଟ୍ ରହିଛି 16%। ତେବେ କେରଳରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,13,000ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 162 ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେରଳରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 20,134ରେ ପହଞ୍ଚିଲା। ନମ୍ବର 20, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ। କଂଗ୍ରେସରେ ଛିଣ୍ଡୁନି କ୍ଷମତା ଯୁଦ୍ଧ। କେନ୍ଦ୍ର ଭଳି ରାଜ୍ୟ କଂଗ୍ରେସରେ ମଧ୍ୟ କ୍ଷମତା କନ୍ଦଳ ଲାଗି ରହିଛି। ଏଥିପାଇଁ କଂଗ୍ରେସ ହାତରୁ ଖସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରାଜ୍ୟ। ଦଳ ସରକାରରେ ଥାଇ ମଧ୍ୟ କ୍ଷମତା ଯୁଦ୍ଧ କଂଗ୍ରେସ ପାଇଁ ଅଡ଼ୁଆ ସୃଷ୍ଟି କରୁଛି। କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ପଞ୍ଜାବ ପରେ ଏବେ ଛତିଶଗଡ଼ କଂଗ୍ରେସ ଦଳ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ଏହି ବିବାଦ ଏବେ ଦିଲ୍ଲୀରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପଦରେ ତିଷ୍ଠି ରହିବାକୁ ଭୂପେଶ ବାଘେଲ ଦିଲ୍ଲୀରେ ସମର୍ଥକଙ୍କ ସହିତ ଡେରା ପକାଇଛନ୍ତି। ନମ୍ବର 21, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆପ୍ ସରକାରଙ୍କ ଦେଶ କା ମେଣ୍ଟର ମିଶନରେ ଯୋଗଦେଲେ ବଲିଉଡ ଅଭିନେତା ସୋନୁ ସୁଦ। ଆଜି ଦଳର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ଦଳ ଆରମ୍ଭ କରିଥିବା ବ୍ରାଣ୍ଡ ଆମ୍ବାସଡର ଭାବରେ ସୋନୁ ସୁଦଙ୍କୁ ନିଯୁକ୍ତି କରାଯାଇଛି। ଦେଶର ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ଯାଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କ୍ୟାରିୟର ବାବଦରେ ଗାଇଡ୍ କରିବେ। ନମ୍ବର 22, ଲଗାଣ ବର୍ଷାରେ ଭାଙ୍ଗିଗଲା ପୋଲ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାର ତାଣ୍ଡବ ଲୀଳା ଜାରି। ଲଗାଣ ବର୍ଷା ଯୋଗୁଁ ଡେରାଡୁନ ଋଷିକେଶ ସହିତ ସଂଯୋଗ କରୁଥିବା ପୋଲ ଓ ମାଲଦେବତା ସହିତ ଲିଙ୍କ ରୋଡକୁ ସଂଯୋଗ କରୁଥିବା ପୋଲ ନଦୀରେ ଭାସି ଯାଇଛି। ଫଳରେ ଦୁଇଟି ଗାଡ଼ି ଚାଳକଙ୍କ ସହିତ ଭାସି ଯାଇଛନ୍ତି ଏବଂ ଅନେକ ଯାନବାହନ କ୍ଷୟକ୍ଷତି ହୋଇଛି। ତେବେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 5 ଜିଲ୍ଲାର ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନମ୍ବର 23, ମହଙ୍ଗା ହେବ କାର୍। ଯଦି ଆପଣ ଏକ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 1 ତାରିଖ ଠାରୁ ଚାରିଚକିଆ ଯାନ କିମ୍ବା ଦୁଇଚକିଆ ଯାନ କିଣିବା ପାଇଁ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ବାସ୍ତବରେ ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ନୂଆ ଗାଡ଼ି କିଣିବା ପାଇଁ ସେପ୍ଟେମ୍ବର 1 ତାରିଖ ଠାରୁ ଡାଉନ୍ ପେମେଣ୍ଟ ଅଧିକ ଦେୟ ଦେବାକୁ ପଡ଼ିବ। ମାଡ୍ରାସ ହାଇକୋର୍ଟ କହିଛନ୍ତି ଯେ ସେପ୍ଟେମ୍ବର ପରେ ଯଦି ନୂତନ ଗାଡ଼ି ବିକ୍ରି ହୁଏ, ଡ୍ରାଇଭର, ଯାତ୍ରୀ, ଗାଡ଼ି ମାଲିକଙ୍କୁ କଭର କରିବା ବ୍ୟତୀତ ବମ୍ପର ଇନ୍ସୁରାନ୍ସ ପ୍ରତି 5 ବର୍ଷରେ ବାଧ୍ୟତାମୂଳକ ହେବା ଆବଶ୍ୟକ। ନମ୍ବର 24, ସେଣ୍ଟ୍ରାଲ ବ୍ୟାଙ୍କରୁ ମିଳିବ 2 ଲକ୍ଷ ଟଙ୍କାର ଫାଇଦା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କୁ ଅନେକ ଫାଇଦା ଦେଉଛି, କିନ୍ତୁ ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ କି ଏହି ଫାଇଦା ସମ୍ପର୍କରେ ଜାଣିନାହାନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପ୍ରଦାନ କରାଯାଉଛି। ତେବେ ଯେଉଁ ଗ୍ରାହକମାନଙ୍କର ଜନଧନ ଆକାଉଣ୍ଟ ରହିଛି, ସେଇମାନଙ୍କୁ ଏହି ଇନ୍ସୁରାନ୍ସ କଭର ମିଳିବ। ସେହିପରି ସେଣ୍ଟ୍ରାଲ ବ୍ୟାଙ୍କରେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ମାତ୍ର 12 ଟଙ୍କାରେ ଖାତା ଖୋଲି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇପାରିବେ। ନମ୍ବର 25, ରକେଟ୍ ନିର୍ମାଣ କରିବେ ପ୍ରାଇଭେଟ୍ କମ୍ପାନୀ। ଭାରତ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରୁ ଅଲଗା କୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କ ଦ୍ୱାରା ସ୍ପେସ୍ ଲଞ୍ଚ ଭେହିକେଲର ନିର୍ମାଣ କରିବାକୁ ଯାଉଛି। ଏଣିକି ପୋଲାର ସାଟେଲାଇଟ୍ ମଧ୍ୟ ଭେହିକେଲ ପିଏସ୍ଏଲ୍ଭିକୁ ପ୍ରାଇଭେଟ୍ କମ୍ପାନୀମାନେ ନିର୍ମାଣ କରିବେ। ଏଥିପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏଥିପାଇଁ ଅନୁମତି ମିଳିଛି। ତେବେ ଏହି କଣ୍ଟ୍ରାକ୍ଟ ପାଇବାକୁ ଏବେ ଆଦାନୀ ଗ୍ରୁପ୍ ଏବଂ ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ସାମିଲ ଅଛନ୍ତି। ନମ୍ବର 26, କାବୁଲ ଏୟାରପୋର୍ଟ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଲା। ଗୁରୁବାର ସନ୍ଧ୍ୟାରେ କାବୁଲ ଦୋହଲାଇ ଦେଇଥିବା ଚାରୋଟି ବୋମା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ତେବେ ଏହି ବିସ୍ଫୋରଣରେ ଆମେରିକୀୟ ସେନାର 12 ଜଣ ସୈନିକ ଏବଂ ଜଣେ ନୌସେନା ଡାକ୍ତର ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ସେନାର 8 ଜଣ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ବାକି 85 ଜଣଙ୍କ ମଧ୍ୟରୁ 28 ଜଣ ତାଲିବାନ ଏବଂ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। ତେବେ କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ଘଟଣା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଖୋଜି ଖୋଜି ଆକ୍ରମଣକାରୀକୁ ମାରିବୁ। ନମ୍ବର 27, ଜିଅନ୍ତା ଜଳିଗଲେ 15 ଜଣ। ପାକିସ୍ତାନ କରାଚିରେ ଭୀଷଣ ଦୁର୍ଘଟଣା ଘଟିଛି। କରାଚି ମୋହରାନ ସହରରେ ଥିବା ମେଡିକାଲ କାରଖାନାରେ ନିଆଁ ଲାଗିବା କାରଣରୁ ପ୍ରାୟ 15 ଜଣ ଶ୍ରମିକ ଜିଅନ୍ତା ଜଳି ଯାଇଛନ୍ତି। ପାକିସ୍ତାନ ଗଣମାଧ୍ୟମର ସୂଚନା ଅନୁସାରେ ପୋଲିସ ଅଧିକାରୀ କହିଛନ୍ତି କି ଏବେ ସୁଦ୍ଧା 15 ଜଣଙ୍କର ଶବ ବାହାର କରାଯାଇଛି। ନମ୍ବର 28, ଆଜି ଦେଶରେ 1 କୋଟି ଟିକାକରଣ। ଦେଶରେ ଆଜି ରେକର୍ଡ କରିଛି କରୋନା ଟିକାକରଣ। ରାତି 8ଟା ସୁଦ୍ଧା ଦେଶରେ 1 କୋଟି ପାର କରିଛି କରୋନା ଟିକାକରଣ।
ତେବେ ରାଜ୍ୟରେ ଗତକାଲି ମଧ୍ୟ 61 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଇଥିଲା। ଆଉ ଆଜି ରେକର୍ଡ ସଂଖ୍ୟକ 1 କୋଟି ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟର ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ଜଣାଇଛନ୍ତି।